ଯେଇ ଫୁଲମାଳା, ସେଇ ଫୁଲମାଳାଟି ନିଜେ କଣ୍ଠେ ପିନ୍ଧି ଅନ୍ୟାୟ କରୁଛ।
ମନରୁ ଭି କାଉତେ ଯେ ତୁମେ ଗୁନ୍ଥିଥିଲ ମାଳା। ଅରକ୍ଷିତ ଉଦ୍ୟାନରେ ପ୍ରବେଶ ଯଦି କରିଥାଏ ଅପରାଧ, କ୍ଷମା କର। ପଥିକ ମୁଁ ଶାନ୍ତି ପଥ ଚାହେଁ, ମାତ୍ର ବିଶ୍ରାମ ବୃକ୍ଷ ଛାୟା ତଳେ।
ହେ ପଥିକ, କହିବ କି କିଏ ତୁମ ପିତାମାତା, କି ନାମ ତୁମର?
ଅର୍ଜୁନ ମୋରି ପିତା, ସୁଭଦ୍ର ଜନନୀ, ଅଭିମନ୍ୟୁ ନାମ ମୋର।
ଅର୍ଜୁନ ନନ୍ଦନ ତୁମେ?
ଅର୍ଜୁନ ନନ୍ଦନ ତୁମେ?
ପରିଚୟ ମୋର, କିନ୍ତୁ ମୁଁ ଜାଣିବି କିପରି ତୁମ ପରିଚୟ?
ନିଶ୍ଚୟ ଜାଣିବ, ମୋତେ ଦେଲେ ପରିଚୟ। କିନ୍ତୁ ତୁମ ପରିଚୟ ଶୁଣିଛି ମୁଁ ବୃହନ୍ନଳା ମୁଖୁ। ଭାବିଥିଲି ମନେ କିପରି ନିଶାନ ଜାନି ଦୁହିଁଙ୍କର ହୋଇବ ମିଳନ।
ଆଶ୍ଚର୍ଯ୍ୟ, ହେଲେ ତୁମର ପରିଚୟ?
ଉତ୍ତରା ମୋହରି ନାମ।
ତୁମେ କଣ ବିରାଟ ରାଜକୁମାରୀ?
କି ଜାଣ?
ନୁହେଁ, ଆଜି ବହୁତ ଦିନ ପରିଚୟ ତୁମ ପାଇଛି ମୁଁ କେଶବର ମୁଖ। ଆଜି ମତେ ବିଦାୟ ଦିଅ, ଯଦି କେବେ ପାଇବି ସମୟ ଭେଟିବି ପୁଣି ତୁମ ସାଥେ।
ଯିବ, ଯାଅ, ନାହିଁ ମୋର ଆପତ୍ତି, କିନ୍ତୁ ହେ ଅତିଥି।
ସାଥୀ ରେ, ସାଥୀ ରେ, ଓ ସାଥୀ। ସାଥୀ, ରାତି ଲାଗେ ଏମିତି ଏମିତି, ସାଥୀ, ରାତି ଲାଗେ ଏମିତି ଏମିତି, ଜହ୍ନରେ ଦେଖ ଚିହ୍ନ। ସାଥୀରେ, ରାତି ଲାଗେ ଏମିତି ଏମିତି, ସାଥୀରେ, ରାତି ଲାଗେ ଏମିତି ଏମିତି। ତୁମେ ମୋ ମନ ରାଜନୀ ତୁମେ ସାଥୀ ତୁମ ପ୍ରେମ। ସାଥୀରେ, ରାତି ଲାଗେ ଏମିତି ଏମିତି, ସାଥୀରେ, ରାତି ଲାଗେ ଏମିତି ଏମିତି।
କି ଆଶ୍ଚର୍ଯ୍ୟ! ବିରାଟ ରାଜା ପ୍ରମୋଦ ଉଦ୍ୟାନ ମଧ୍ୟରେ ପ୍ରବେଶ କରି ଅଜଣା ଏକ କୁମାରୀ ସହିତ। ହଁ, ସନ୍ଧାନ ପାଇଛି ଯେତେବେଳେ ଚକ୍ଷୁ ଲଜ୍ଜାରେ ପୂର୍ଣ୍ଣ ଛେଦ ଦେଇ ଭଣଜାକୁ ମୋର ଠିକ ବାଟରେ ନେବାକୁ ହବ। ଶୁଣୁଛ ତ ରାଜକୁମାରୀ, ଏଇ ଭଣଜାଟି ମୋର ଉଦ୍ୟାନ ମଧ୍ୟରେ ପ୍ରବେଶ କରିଛି ବୋଲି ତାକୁ କଣ ବାନ୍ଧି ରଖିବାଟା ତୁମର ଉଚିତ ହଉଛି?
ଚୋରକୁ ବାନ୍ଧି ନ ରଖି କଣ ଛାଡି ଦେଇଥାନ୍ତି?
ମୁଁ ତ କିଛି ଚୋରି କରିନାହିଁ ମାଧୁର।
ଯଦି ବା ଚୋରି କରିଥାଅ, ଲଜ୍ଜା କାହିଁକି? ମୁଁ ତ ଶହ ସହସ୍ର ଗୋପୀଙ୍କୁ ଚୋରି କରିଛି, ଆଉ ତୁମରି ପିତା ଅର୍ଜୁନକୁ ମଧ୍ୟ ଚୋରି ବିଦ୍ୟାର କୌଶଳ ଶିଖାଇଥିଲି।
ତାପରେ?
ତାପରେ ବନ୍ଧୁ ଚୋରି ବିଦ୍ୟାରେ ମୋରି ଘରେ ମୋରି ଭଉଣୀ ସୁଭଦ୍ରାକୁ ହରଣ କରି ଏ ହେଉଛନ୍ତି ସେଇ ଶ୍ରେଷ୍ଠ କୀର୍ତ୍ତିମାନ ବୀର ଅର୍ଜୁନଙ୍କ ଯୋଗ୍ୟ ପୁତ୍ର।
ମାଧୁର!
ନ୍ୟାୟ କଥା କହିବାଟା ଚିରଦିନ ମୋର ଅଭ୍ୟାସ, କିନ୍ତୁ ଅସନ୍ତୁଷ୍ଟ ହେଲେ କହିବି ନାହିଁ। ତୁମ ଦୁହିଁଙ୍କୁ ଏଠାରେ ଛାଡ଼ି ଯିବି ନାହିଁ।
କେଉଁଟାକୁ ନେଇଯିବ?
ନେଇଯିବି ସେଇ ବିରାଟ ରାଜସଭାକୁ। ସେଠାରେ ତୁମ ଦୁହିଁଙ୍କର ବିଚାର ହେବ, କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ। ଆସ।